Hi friends, welcome to Students Education. ଆଜି ଆମେ ଦେଖିବା 10 ଅଗଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏହି ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। ଏହି ଭିଡ଼ିଓଟି ଆପଣଙ୍କ upcoming exam like OPSC, OSSC, OSSSC, railway, banking and all state level exam and central government exam ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯଦି ଚ୍ୟାନେଲ୍ ନୂଆ ଦେନ୍ ପ୍ଲିଜ୍ ଡେଲି କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟି ଯେତେ ପାରିବେ ସାଙ୍ଗମାନେ ପ୍ଲିଜ୍ ସେୟାର କରନ୍ତୁ। ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଜୟ ହିନ୍ଦ, ବନ୍ଦେ ମାତରମ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? World Tribal Day is celebrated on which date every year? ପ୍ରତିବର୍ଷ ୱାର୍ଲଡ ଟ୍ରାଇବାଲ୍ ଡେ କେବେ ସେଲିବ୍ରେଟ୍ କରାହେଉଛି? It is celebrated on କେବେ? ଇଏ କାଲି ହିଁ ଗଲା ସାଙ୍ଗମାନେ, ଅଗଷ୍ଟ 9ରେ ପ୍ରତିବର୍ଷ ୱାର୍ଲଡ ଟ୍ରାଇବାଲ୍ ଡେ ସେଲିବ୍ରେଟ୍ କରାହେଉଛି। ଏଇଥିରେ ଟ୍ରାଇବାଲ୍ ଆମର ଯେଉଁ ସେଡ୍ୟୁଲ୍ ଟ୍ରାଇବ୍ ଯେଉଁ ରହୁଛନ୍ତି, ମାନେ ମାଳ ଏରିଆରେ ଯେଉଁମାନେ ରହୁଛନ୍ତି ଟ୍ରାଇବାଲ୍ ଲୋକମାନେ, ଠିକ୍ ଅଛି, ସେମାନଙ୍କୁ ଇମ୍ପୋର୍ଟାନ୍ସ ଦେଇକି ଏଇ ୱାର୍ଲଡ ଟ୍ରାଇବାଲ୍ ଡେ ମନା ହେଉଛି। ଠିକ୍ ଅଛି। ଏହାର ଥିମ୍ କ'ଣ? ଏହାର ଥିମ୍ ହେଲା COVID-19 and indigenous people resilience. ଠିକ୍ ଅଛି। ଆର ଥିମ୍ ବି ମନେ ରଖିବେ। ଥିମ୍ କ'ଣ ହେଲା? COVID-19 and indigenous people resilience. ଠିକ୍ ଅଛି। ଥିମ୍ ବି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Pakistan's new political map includes which part of Indian state? Previous ଆମର ନେପାଳ ସହିତ ଗୋଟେ ଚାଲିଥିଲା କଣ୍ଟ୍ରୋଭର୍ସି ଆମ କଣ୍ଟ୍ରି ଆଉ ନେପାଳ ଭିତରେ କି ଆମ କଣ୍ଟ୍ରିର ଲିପୁଲେଖ ଆଉ କଲାପାଣି ଏଗୁଡ଼ା ସେମାନେ ସେମାନଙ୍କ କଣ୍ଟ୍ରିର ବୋଲି କହୁଥିଲେ। ଏବେ ପୁଣି ପାକିସ୍ତାନ ନୂଆ ଗୋଟେ ପଲିଟିକାଲ ମ୍ୟାପ୍ ବନେଇ ଦେଇଛି। ସେଥିରେ କେଉଁ ଷ୍ଟେଟ୍ଟା ଇନକ୍ଲୁଡ଼ କରିଛି? It is Gujarat. Gujarat, option D is the correct answer. ଠିକ୍ ଅଛି। ଗୁଜୁରାଟର କିଛି ପାର୍ଟକୁ ପାକିସ୍ତାନ ତା ନ୍ୟୁ ପଲିଟିକାଲ ମ୍ୟାପ୍ ଗୋଟେ ପାକିସ୍ତାନ ପାର୍ଲିଆମେଣ୍ଟରେ ଇମରାନ ଖାନ ଯିଏ ତାଙ୍କର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ବନେଇଛନ୍ତି। ସେଇଥିରେ ଗୁଜୁରାଟକୁ ବି ଇନକ୍ଲୁଡ଼ କରିଦେଇଛନ୍ତି। ଠିକ୍ ଅଛି। ସେଇଥିପାଇଁ କଣ୍ଟ୍ରୋଭର୍ସି ଚାଲିଛି। ଠିକ୍ ଅଛି। ଗୁଜୁରାଟ ବିଷୟରେ ଜାଣିନେବା। ଗୁଜୁରାଟ କ୍ୟାପିଟାଲ କ'ଣ? ଗୁଜୁରାଟ କ୍ୟାପିଟାଲ ଗାନ୍ଧୀନଗର। CM ହେଉଛନ୍ତି ବିଜୟ ରୂପାଣୀଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which Chinese firm has pulled out as IPL's title sponsor? IPL title ସ୍ପନ୍ସରରେ କେଉଁ ଚାଇନିଜ୍ ଫିଲ୍ମଟା, ମାନେ କମ୍ପାନୀଟା ତାକୁ ବାହାର କରିଦିଆଗଲା? It is Chinese company Vivo. Vivo, option A is the correct answer. ପୂର୍ବରୁ ଆମର ଇଣ୍ଡିଆନ୍ କ୍ରିକେଟ୍ ଟିମ୍ର ମେମ୍ବର୍ସ ମାନେ ସବୁ ଭିଭୋର ସାର୍ଟ ହଉ କି ଭିଭୋର ଇକ୍ୱିପମେଣ୍ଟ ୟୁଜ୍ କରୁଥିଲେ, ବଟ୍ ଏବେ ଆଉ ଭିଭୋ ସେ ସ୍ପନ୍ସରସିପ୍ ଦିଆଗଲାନି। ଠିକ୍ ଅଛି। Due to it is a China company. ଠିକ୍ ଅଛି। ଏବେ ଇଣ୍ଡିଆ ଚାଇନା ଭିତରେ କ'ଣ ରିଲେସନ୍ ଚାଲିଛି, ଆପଣ ବି ଜାଣିଥିବେ, ନ୍ୟୁଜ୍ ଦେଖୁଥିବେ। ସେଇଥିପାଇଁ ଚାଇନାର ଏହି କମ୍ପାନୀକୁ IPL title ସ୍ପନ୍ସରସିପ୍ରୁ ବାହାର କରିଦିଆଯାଇଛି। ଠିକ୍ ଅଛି। Vivo is the correct answer. Next question କ'ଣ ଅଛି ଦେଖିନେବା। Who inaugurates a 2300 kilometer submarine optical fiber cable between Chennai and Port Blair? କିଏ ଇନାଗୁରେଟ୍ କଲେ 2023 2300 କିଲୋମିଟର ସବମେରାଇନ୍ ଅପ୍ଟିକାଲ ଫାଇବର ଗୋଟେ ବନେଇଲେ? କେଉଁଠୁ କେତେ? ଚାଇନା ଟୁ ପୋର୍ଟ ବ୍ଲେୟର। ଠିକ୍ ଅଛି। କିଏ ଇନାଗୁରେଟ୍ କଲେ? He is our honourable Prime Minister Narendra Modiji. Narendra Modiji, option A is the correct answer. ଠିକ୍ ଅଛି। ଚେନ୍ନାଇ ଟୁ ପୋର୍ଟ ବ୍ଲେୟର। ଠିକ୍ ଅଛି। ଟୋଟାଲ୍ କେତେ ଦୂର? 2300 କିଲୋମିଟର। ଠିକ୍ ଅଛି। ଅପ୍ଟିକାଲ ଫାଇବର କେବଲ୍ ଚେନ୍ନାଇ ତାମିଲନାଡ଼ୁରେ ଅଛି, ପୋର୍ଟ ବ୍ଲେୟର ଆଣ୍ଡାମାନ ନିକୋବରର କ୍ୟାପିଟାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Who takes oath as new Prime Minister of Sri Lanka? ନୂଆ ପ୍ରଧାନମନ୍ତ୍ରୀ ଭାବରେ କିଏ ଶ୍ରୀଲଙ୍କାର ମାନେ ଶପଥ ପାଠ ନେଲେ? He is Mr. Mahinda Rajapaksa. Mahinda Rajapaksa, option B is the correct answer. Mahinda Rajapaksa. କାଲିର ଭିଡ଼ିଓ ଯଦି ଦେଖିଥିବେ, ଆପଣ ଜାଣିଥିବେ ସେ ପାର୍ଲାମେଣ୍ଟାରୀ ଇଲେକ୍ସନରେ ବହୁତ ଭୋଟରେ ଜିତିଛନ୍ତି। ସେଇଥିପାଇଁ ତାଙ୍କ ପାର୍ଟି ହିଁ ତାଙ୍କୁ ନୂଆରେ ପ୍ରାଇମ୍ ମିନିଷ୍ଟର ହିସାବରେ ଆପଏଣ୍ଟ କରିଛନ୍ତି। ଠିକ୍ ଅଛି। Option B is the correct answer. Oath ନେଲେ ସେ ଆଜି। ଠିକ୍ ଅଛି। ମହିନ୍ଦା ରାଜପକ୍ସା। କିଛି ଶ୍ରୀଲଙ୍କା ବିଷୟରେ ଜାଣିନେବା। କାଲି ବି କହିଥିଲି, ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କଲମ୍ବୋ। କଲମ୍ବୋ ହେଉଛି ତା'ର executive and judicial capital and legislative capital ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟେ। ଠିକ୍ ଅଛି। ପ୍ରେସିଡେଣ୍ଟ କିଏ? ଗୋଟବାୟା ରାଜପକ୍ସା, ଯିଏକି ତାଙ୍କର Mahinda Rajapaksa and Gotabaya Rajapaksa both are two brothers. ଠିକ୍ ଅଛି। ଜଣେ ବୋଥ୍ ଗୋଟବାୟା ରାଜପକ୍ସା ହେଉଛନ୍ତି ପ୍ରେସିଡେଣ୍ଟ ସେ କଣ୍ଟ୍ରିର, ମହିନ୍ଦା ରାଜପକ୍ସା ହେଉଛନ୍ତି କ'ଣ? ପ୍ରାଇମ୍ ମିନିଷ୍ଟର। ଠିକ୍ ଅଛି। ସେ କେତେ ଟର୍ମ ତାଙ୍କର? ଫୋର୍ଥ ଟର୍ମ, ଫୋର୍ଥ ଟାଇମ୍ ପାଇଁ ସେଇଥିର ସେ କଣ୍ଟ୍ରିର ସେ ପ୍ରାଇମ୍ ମିନିଷ୍ଟର ବନିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା।
India has put ban on how many defence items to boost indigenous production? India କେତେଟା ଡିଫେନ୍ସ ଆଇଟମ୍ରେ ବ୍ୟାନ୍ କରିଛି ଟୁ ବୁଷ୍ଟ ଇଣ୍ଡିଜିନିୟସ୍ ପ୍ରଡକ୍ସନ୍? ସେ ନିଜ କଣ୍ଟ୍ରିରେ ସେଗୁଡ଼ା ପ୍ରଡ୍ୟୁସ୍ କରିବ, ଇଣ୍ଡିଆ ଏକ୍ସପୋର୍ଟ କରିବନି ଆଉ ବାହାରୁ ଆଣିବନି। ଠିକ୍ ଅଛି, ଇମ୍ପୋର୍ଟ କରିବନି। କ'ଣ କେତେଟା? Total 101 defence item. ଠିକ୍ ଅଛି, option D is the correct answer. ଠିକ୍ ଅଛି, ଆମର କରେଣ୍ଟ ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ରାଜନାଥ ସିଂହ ଜି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। Which telecom company has launched a new file sharing feature, Nearby Share? କେଉଁ ଟେଲିକମ୍ କମ୍ପାନୀ ଗୋଟେ ନ୍ୟୁ ଫାଇଲ୍ ସେୟାରିଂ ଗୋଟେ ଫିଚର୍ ଲଞ୍ଚ କରିଛନ୍ତି, ଯାର ନାଁ ହେଲା Nearby Share? It is launched by Google. ଠିକ୍ ଅଛି, ଇଏ ଆମର ଚାଇନା କମ୍ପାନୀ ଯେମିତି ଥିଲା, ଚାଇନା କମ୍ପାନୀ ଗଲା ପରେ ବହୁତ ଆମର ଇଣ୍ଡିଆର ପ୍ରଡ଼କ୍ଟ ମାନେ ଆପ୍ ଗୁଡ଼ା ଲଞ୍ଚ ହେଲାଣି। ଯେମିତି ୱେଷ୍ଟବେଙ୍ଗଲ କରିଥିଲା ସେଲ୍ଫ ସ୍କାନ୍, ସେମିତି ଇଏ ବି ଗୋଟେ ନିୟର ବାଇ ସେୟାର। ଏଥିରେ ସେୟାର ଡାଟା ଆମର ସେୟାର କରିହେବ। ଠିକ୍ ଅଛି, option D is the correct answer. Next question, which country is to construct memorial for Indian soldiers martyred in 1971 Liberation War? 1971ର liberation ୱାର୍ରେ ଯେଉଁମାନେ ବି ଇଣ୍ଡିଆନ୍ ସୋଲଜର ଶହୀଦ ହୋଇଛନ୍ତି, ସେମାନଙ୍କ ପାଇଁ କିଏ ଗୋଟେ ମେମୋରିଆଲ କନଷ୍ଟ୍ରକ୍ଟ କରୁଛି, କେଉଁ country? It is by Bangladesh. Bangladesh, option B is the correct answer. ଠିକ୍ ଅଛି, 1971ରେ ରିବେଲିୟନ୍ ଯେଉଁ ଲାଇବରେସନ୍ ୱାର୍ ହେଇଥିଲା, ସେଇଥିରେ ଯେଉଁମାନେ ଇଣ୍ଡିଆନ୍ ସୋଲଜର ମାନେ ଶହୀଦ ହେଇଥିଲେ, ସେମାନଙ୍କ ପାଇଁ ଗୋଟେ ମେମୋରିଆଲ କନଷ୍ଟ୍ରକ୍ଟ କରୁଛି ବାଂଲାଦେଶ ଗଭର୍ଣ୍ଣମେଣ୍ଟ। ଠିକ୍ ଅଛି, ବାଂଲାଦେଶ କ୍ୟାପିଟାଲ ହେଉଛି ଢାକା, କରେନ୍ସି ଟାକା, ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଶେଖ ହସିନା। Next question, India's first Kisan Rail flagged off from Devlali railway station of Maharashtra to Danapur railway station of which state? ମୋର କ୍ୱେଶ୍ଚିନ୍ ହେଲା, ଇଣ୍ଡିଆର ଫାର୍ଷ୍ଟ କିଷାନ ରେଲ୍ ଷ୍ଟାର୍ଟ ହେଲା କେଉଁଠୁ? ଦେବଲାଲି ରେଲୱେ ଷ୍ଟେସନ୍, ମହାରାଷ୍ଟ୍ର, ଯେଉଁଟା ମହାରାଷ୍ଟ୍ରର ଇଏ ଗୋଟେ ଷ୍ଟେସନ୍, ଟୁ କେଉଁଠି? ଦାନାପୁର ରେଲୱେ ଷ୍ଟେସନ୍। ବଟ୍ ଏ ରେଲୱେ ଷ୍ଟେସନଟା କେଉଁ ଷ୍ଟେଟ୍ରେ ଅଛି? It is located in Bihar. Bihar, Danapur station, Danapur railway station of Bihar. Option A is the correct answer. ଠିକ୍ ଅଛି, ମୁମ୍ବାଇ ବିଷୟରେ ଆଉ ଆମେ ବିହାର ବିଷୟରେ କିଛି ଜାଣିନେବା। ମୁମ୍ବାଇର କ୍ୟାପିଟାଲ ହେଉଛି, ସରି, ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ। ସିଏମ୍ ହେଉଛନ୍ତି ଉଦ୍ଧବ ଠାକରେଜୀ, ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀ। ବିହାର ବିଷୟରେ ଜାଣିନେବା। ବିହାରର କ୍ୟାପିଟାଲ ହେଉଛି ପାଟନା, ସିଏମ୍ ନୀତିଶ କୁମାରଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଫାଗୁ ଚୌହାନ। ଠିକ୍ ଅଛି, next question, PM Modi inaugurates Rashtriya Swachhata Kendra near Rajghat is located in which state? ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଗୋଟେ ରାଷ୍ଟ୍ରୀୟ ସ୍ୱଚ୍ଛତା କେନ୍ଦ୍ର ବନେଇଲେ ନିୟର କେଉଁଠି? ରାଜଘାଟ। ରାଜଘାଟ ଏଇଟା କେଉଁଠି ଅଛି? ରାଜଘାଟଟା କେଉଁଠି ଅଛି? It is located in Delhi. ଠିକ୍ ଅଛି, option B is the correct answer. Rajghat ହେଉଛି ଯେଉଁଠିକି ଗାନ୍ଧିଜୀଙ୍କ ମାନେ ତାଙ୍କର ଗୋଟେ ସମାଧି ବନା ହେଇଛି। ଠିକ୍ ଅଛି, ରାଜଘାଟ ଦିଲ୍ଲୀରେ ଅଛି। Option B is the correct answer. ଦିଲ୍ଲୀର ସିଏମ୍ ହେଉଛନ୍ତି ଅରବିନ୍ଦ କେଜରିୱାଲଜୀ, ଗଭର୍ଣ୍ଣର ହେଉଛନ୍ତି ଅନିଲ ବୈଜଲ। Next question, most important question ସାଙ୍ଗମାନେ। First time in Indian Ocean region, UNESCO recognize two coastal villages of which state as tsunami ready? Tsunami ready ଭାବରେ ଓଡ଼ିଶାର କେଉଁ, ସରି, ସୁନାମି ରେଡି ଭାବରେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆନ୍ ଓସିଆନ୍ର ୟୁନେସ୍କୋ କେଉଁ ଷ୍ଟେଟ୍କୁ ସୁନାମି ରେଡି ଭାବରେ ଘୋଷଣା କଲା? ସୁନାମି ରେଡି ଭାବରେ ଘୋଷଣା କଲା କେଉଁ ଷ୍ଟେଟ୍କୁ? ଓଡ଼ିଶା। It is our state, Odisha. Option A is the correct answer. ଠିକ୍ ଅଛି, ଓଡ଼ିଶାର କେଉଁଟା ଗୋଟେ? ଓଡ଼ିଶାର ହେଲା ଗୋଟେ ହେଲା ଭେଙ୍କଟରାୟପୁର ଇନ୍ ଗଞ୍ଜାମ। ଠିକ୍ ଅଛି, ଆଉ ଗୋଟେ ଜଗତସିଂହପୁରରେ ଅଛି। ସେଇଟା କେଉଁ ପ୍ଲେସ୍ଟା ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଠିକ୍ ଅଛି, ଓଡ଼ିଶା ବିଷୟରେ, ଓଡ଼ିଶାର ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ, ଫିର୍ ବି କହିଦେଉଛି। ଓଡ଼ିଶା କ୍ୟାପିଟାଲ ହେଉଛି ଭୁବନେଶ୍ୱର, ସିଏମ୍ ହେଉଛନ୍ତି ନବୀନ ପଟ୍ଟନାୟକ ଜି ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଗଣେଶୀ ଲାଲଜୀ। ନେକ୍ସଟ, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ସାଙ୍ଗମାନେ। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଆପଣ ସେତେବେଳେ ହିଁ ଆଟେଣ୍ଡ କରିବେ ଯଦି କାଲିର ଭିଡ଼ିଓ ଦେଖିଛନ୍ତି। ଠିକ୍ ଅଛି, କୁଇଜ୍ କୋଶ୍ଚିନ୍ କ'ଣ ଅଛି? Who has been appointed as new chairman of UPSC? Union Public Service Commissioner ନୂଆ ଚେୟାରମ୍ୟାନ୍ ଭାବରେ କାହାକୁ ନିଯୁକ୍ତି ଦିଆଯାଇଛି? କମେଣ୍ଟରେ ଲେଖିକି ଜଣାଇବେ। ଠିକ୍ ଅଛି, ଗୋଟେ ମେସେଜ୍ ଆପଣଙ୍କ ପାଇଁ, stay at home, safe at home to defeat COVID-19. ଠିକ୍ ଅଛି, କରୋନା ଭାଇରସକୁ ହରାଇବାକୁ ହେଲେ ଆମକୁ ଘରେ ଆଉ ସେଫ୍ରେ ରହିବାକୁ ପଡ଼ିବ। ଯେତେବେଳେ ବି ବାହାରୁ ବାହାରିବା, ମାସ୍କ, ସାନିଟାଇଜର ପକ୍କା ନେଇକି ବାହାରିବା। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଦେନ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ଯେତେ ପାରିବେ ସେୟାର କରନ୍ତୁ ସାଙ୍ଗମାନେ। ଜୟ ହିନ୍ଦ, ବନ୍ଦେ ମାତରମ୍।